ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଏବେ ବାଜିଛି 1:10 ବାଜିଛି। ଏବେ 1:10 ଟାଇମ୍ ହେଇଛି। ଆଉ ହାଫ୍ ଡେ ଡ୍ୟୁଟିରୁ ଆସିଛନ୍ତି। ଝିଅ ସ୍କୁଲକୁ ଯିବୁ, ଆମେ ସବୁ ବାହାରି ପଡ଼ିଛୁ। ଆଉ ଝିଅ ବି ପୁରା ରେଡ଼ି ହେଇଯାଇଛି। ତାର ସ୍କୁଲ ଆଜି ଛୁଟି ଅଛି, ପ୍ୟାରେଣ୍ଟସ୍ ମିଟିଂ ରଖିଛନ୍ତି ବୋଲି। ଆଉ ଚାଲନ୍ତୁ ଯିବା ଆଜି ସ୍କୁଲକୁ, ଝିଅର ସ୍କୁଲକୁ। ଆଉ ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି, ବର୍ଷା ବି ଉଠେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଝିଅର ସ୍କୁଲରେ ଦେଖାହବ। ଏଇଟା ନୂଆ ଭ୍ୟାନ୍ ତିନିଟା ଆସିଛି। ବାବୁନୁ।
ଜାଣିପାରିଲି ମାମା।
ବାବୁ କ୍ଲାସ୍ ରୁମ୍ ଉପରେ ଫାର୍ଷ୍ଟ ଫ୍ଲୋରରେ।
ମୁଁ ଜାଣିଛି।
ବାବୁ ଜାଣିଛି ତା କ୍ଲାସ୍ ରୁମ୍, ସେ ପଳଉଛି ଆଗେ ଆଗେ। ବାବୁ କାନ୍ଦୁଛି, ପାର୍କ ଯିବ ବୋଲି। ଏବେ ସ୍କୁଲରେ କ୍ଲାସ୍ ରୁମ୍ରେ ବସିଛି। ବାବୁନ, ବାବୁର ସରିଗଲା ଏବେ ତ ଖେଳିବା ପାଇଁ ସେ ଯାଉଛି ଦୋଳି। ତ ତା ବାବାଙ୍କର ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ତ ହାଫ୍ ଡେରେ ଆସିଥିଲେ ଗୋଟେ ଘଣ୍ଟା ପରମିସନ୍ ଆଣିକି, ତ ତା ଭିତରେ ଟାଇମ୍ ହେଇଗଲାଣି। ଧନ, ଟାଇମ୍ ନାହିଁ, ବାବା ଯିବେ। ଧନ, ଆ ଆ।
ଆଉ ଆସିଲା ବେଳେ ଆମେ ବାଟରେ ଦେଖିଲୁ କି ମାର୍କେଟ ଦେଇକି ଆସିଲୁ ତ, ଆଉ ଚିଙ୍ଗୁଡ଼ି ମାଛ ଭଲ ଥିଲା। ଏପଟେ ରାତି ପର୍ଯ୍ୟନ୍ତ ବି ମାନେ ମାଛ ସେଲ୍ ହୁଏ। ଆଉ ଏପଟେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମାଛ ମୁଁ ବାଗେଇ ଦେଲି। ସେପଟେ ବାଗେଇକି ଦିଅନ୍ତି, କାହିଁକିନା ଟାଇମ୍ ନଥିଲା ବାଗେଇକି ଆଣିବା ପାଇଁ। ଘରେ ଆଣିକି ବାଗେଇକି ଭାଜି ନେଲି। ଆଉ ତାକୁ ଟିକେ ଆଳୁ ପକେଇ ତରକାରୀ କରିବି ଆଉ ରାତିକୁ ବି ରଖିଦେବି, କାହିଁକିନା ଲଞ୍ଚରେ ଛତୁ ତରକାରୀ, ଡାଲି ଆଉ ଶାଗ ଭଜା କରିଥିଲି, ସେଗୁଡ଼ା ଖାଇଥିଲୁ। ଆଉ ଏଗୁଡ଼ାକ ମୁଁ ମାଛ ତରକାରୀ କରିଦେଲେ ରାତିରେ ଖାଇବୁ। ଆଉ ଦେଖନ୍ତୁ କେମିତି ମୋର ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟି ଏବେ ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟି, ଛୋଟିଆ ଭିଡ଼ିଓଟେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।